ସବୁଠୁ ଗୋଟେ ୟୁନିକ୍ ଜିନିଷ ଅଛି ଦେଖ, ଟ୍ରେନ୍ ଗାଡ଼ି ବନେଇ ଦେଇଛନ୍ତି ବଜାରର। ଏ ଦୁଇଟା ୟୁନିକ୍ ଜିନିଷ, ସବୁଠୁ ଅଲଗା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଭସାଣି ଆମ ଢେଙ୍କାନାଳ ଲକ୍ଷ୍ମୀପୂଜାର। ଏବେ ଚାଲନ୍ତୁ, ମୁଁ ଦେଖାଉଛି, ଆଉ ଡେରି କରିବାନି, ଚାଲ।
ଭାଇ, ଷ୍ଟାର୍ଟ ହେଇଗଲା ଏଇଟା ଆମର ଭସାଣି। ସାମ୍ନାରେ ଡିଜେ ଫିଜେ ସବୁ ସଜା ହେଲାଣି ଆଉ ଏଇଠି ସବୁ ଲାଇନ୍ ବାଇ ଲାଇନ୍ ସବୁ ଚାଲିବେ। ତ ଦେଖନ୍ତୁ କୃଷ୍ଣ କେମିତି ବସିଛନ୍ତି। କାହିଁକିନା ଆସେ ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଠି ମା ଆସୁଛନ୍ତି ଦେଖନ୍ତୁ। ନେକ୍ସଟ କାଞ୍ଚନ ବଜାର ସେ ଆସୁ, ସେଇଠି ସାମ୍ନାରେ ଆମର ରାଜାଙ୍କ ନଅର, ମୁଁ ଜୁମ୍ କରି ଦେଖେଇ ଦେଉଛି। ସେଇଠି ସମସ୍ତେ ଆସନ୍ତି ଆମ ରାଜାଙ୍କ ନଅର ସେଇଟା। ଭାଇ ଆମ ସବସ୍କ୍ରାଇବର। ହଉ ଭାଇ, ସବୁଠୁ ଗୋଟେ ୟୁନିକ୍ ଜିନିଷ ଅଛି ଦେଖ, ଟ୍ରେନ୍ ଗାଡ଼ି ବନେଇ ଦେଇଛନ୍ତି ପୁରା, ମାନେ ଅଲଗା ପ୍ରକାର। କାଞ୍ଚନ ବଜାର ତରଫରୁ ଏଇଟା ହେଇଛି, ପୁରା ଟ୍ରେନ୍ ଗାଡ଼ି ବନେଇ ଦେଇଛନ୍ତି ଭାଇ। ସବୁଠୁ ବଢ଼ିଆ ଲାଗିଲା କାଞ୍ଚନ ବଜାରର ଏଇ ଦୁଇଟା ୟୁନିକ୍ ଜିନିଷ, ସବୁଠୁ ଅଲଗା। ଆଉ ତାଙ୍କ ମେଢ଼ ଅଛି ପଛରେ। ପୁରା ମେଲନଟା ପଛରେ।
ତ ଏଇଟା ଦେଖିପାରୁଥିବେ ଆମ ରାଜାଙ୍କ ନଅର।
ହଁ, କରିଥାଉ।
ସତ ସତ ଏଇଟା ଗୋଟେ ଷଣ୍ଢ କରିଥିବ।
ବାଜି ଚୌକର ମୂର୍ତ୍ତି। ଆରେ ଘାସ ଲଗେଇଛନ୍ତି ରେ ଭାଇ।
ଗୁଡ଼ିଆ ନାଳି ଏଇଟା ମୋ ମାଉସୀ ଘର। ଗୁଡ଼ିଆ ନାଳିର ମେଢ଼ ଦେଖ। ତା ପଛରେ କୁଞ୍ଜକାନ୍ତ, ମାନେ ଲାଇନ୍ ବାଇ ଲାଇନ୍ ଗୋଟେ ହେଲାଣି ଆସିକି ନା ସବୁ ଆସିଗଲେଣି ଆଉ। ଏବେ କେମିତି ହେଇଛି ଏଇଟା? ନାଇଁ, ସେଟା ଏମିତି କରାହେଇଛି, ଦାଗ ଫାଟିଛି ବୋଧେ ଲାଗୁଛି ମତେ ବେକଟା।
ଫାଟି ଯାଇଛି ବେକଟା।
ବେକଟା ମତେ ବି ଲାଗୁଛି ଫାଟିଲା।
ଫାଟି ଯାଇଛି, କଲର ମାରି ଦେଇଛି ଆଉ।
ହଁ, କେମିତି ହେଇଛି ମୂର୍ତ୍ତିଟା। ହଁ, ଚାଲ ଚାଲ, ସେ ପଛ ପଟେ ନଗେଇବେ ନା କ'ଣ ଏଟା?
ଭାଇ, ଗରିଲା ହେଇଛି, ଗରିଲା। ଦିଟା ମେଢ଼ ପୁରା ଆମନା ସାମନା।
ଚକରେ ହଁ ଏଟା ବି କରୁଛ? ଆଚ୍ଛା, ଏଇଟା ଦେଖ, କାହ୍ନା ଘର କରିଛନ୍ତି ମୂର୍ତ୍ତିଟା।
Art the artist.
ତ କ'ଣ ଦ ଆର୍ଟ ଦ ଆର୍ଟିଷ୍ଟ ଆଉ କ'ଣ? ତ ପାଣ୍ଡା ଆଉ ଗରିଲା ଆସିଯାଇଛନ୍ତି ନା, ଆମେ ତ ଫଟୋ ଉଠେଇବା। ଭାଇ, ଆଉ ଦୁଇଟା ପାଣ୍ଡା ଷ୍ଟେସନ ବଜାର ଅଛି। ଭାଇ, ଏଇଟା ବଡ଼ଟେ, ବଡ଼ ପାଣ୍ଡା। ଭାଇ ଭାଇ ଭାଇ, ଏଟା ଚାଲି ପାରୁନି, ମାନେ ଏଠି ହେଇଛି। उसका सही है। ଏଇ ମେଢ଼ଟା ବି କାହ୍ନା ଘର କରିଛନ୍ତି, ମାନେ ଆମ ସାହି ଲୋକ ତିଆରି କରିଛନ୍ତି।
बाबाजी।
पुरानी हिंदी बॉलीवुड फिल्म के साथ फिल्म।
ରଥକୁ ବାଡ଼ଉଛନ୍ତି ବା, ରଥଟା ବି କାଠରେ ପୁରା। ସେ ଭଲ ଆର୍ଟିଷ୍ଟ ହେଲା, ତା ଦେଖ ବେକରେ କେତେ ପଇସା। ଭାଇ, ମେଢ଼ ଭିତରେ ମେଢ଼, କାଞ୍ଚନ ବଜାର ମେଢ଼ ନା ଲକ୍ଷ୍ମୀ ବଜାର? ତୁ କାଞ୍ଚନ ବଜାର କହୁଛୁ, ମୁଁ କାଞ୍ଚନ ବଜାର କହୁଛି। ଧନ୍ୟରେ ଭାଇ, ଦେଖ ପୁରା ଚାନ୍ଦିର ମେଢ଼। ଗଣେଶ ବଜାର ଆସିଗଲା, ତାଙ୍କର ଡିଜେ କ୍ଲକ୍ ଟାୱାର କତିରେ ପୁରା ଡିଜେ ଆମର। ଭାଇ, ସବୁଠୁ ବଡ଼ ମେଢ଼ ବୋଧେ ଏଇଠି ନୁହଁ?
ହଁ।
ଭାଇ ଦେଖ, ଗଣେଶ ବଜାରର।
ଏଟା ଆମର ହଁ।
ତଳକୁ ଖସ ତମରି। ତମରି ମେଢ଼ ତ ଜାଣିପାରୁନ। ତ ଏବେ ରାତିରେ ଦେଖ।